ସୁବର୍ଣ୍ଣପୁର ଜିଲ୍ଲାରୁ ଏକ ବାଇକ୍ ଚୋରି ରାକେଟର ପର୍ଦାଫାଶ କରିଛି ସୁବର୍ଣ୍ଣପୁର ପୋଲିସ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି। ବୀରମହାରାଜପୁର ଥାନାରେ କେସ୍ ନମ୍ବର 23/2022ରେ ଦଫା 379 ବଳରେ ଅନୁସନ୍ଧାନ କରି ଚୋର ଦଳକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ବ୍ୟକ୍ତିମାନେ ହେଲେ ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଧରଣୀ ରାଜହଂସ, ଗୋପାଳ ମହାନନ୍ଦ, ଶିବ ରାଜହଂସ, ରିଙ୍କୁ ସିଂ। ନାବାଳକ ଥିବାରୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର, ବଲାଙ୍ଗୀର ଜିଲ୍ଲାର ତୁଷାର, ବରଗଡ଼ ଜିଲ୍ଲାର ପଦ୍ମପୁର, ସମ୍ବଲପୁର ଜିଲ୍ଲାର ହୀରାକୁଦ ଅଞ୍ଚଳରୁ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ଚୋରି ହୋଇଥିବା 12ଟି ବାଇକ୍କୁ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଛି।
ଗତ ଫେବୃଆରୀ ମାସରେ ବୀରମହାରାଜପୁର ଥାନା ଅନ୍ତର୍ଗତ ହିଙ୍ଗମା ଗାଁରୁ ଗୋଟିଏ ମୋଟରସାଇକେଲ ଚୋରି ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ସନ୍ଦେହରେ ଜଣକୁ ପଚରା ଉଚରା କଲା ପରେ ଏଇ ରାକେଟଟା ଆମର ପର୍ଦାଫାଶ ହେଇଛି। ଏଥିରେ ସର୍ବମୋଟ 12ଟି ମୋଟରସାଇକେଲ ଜବତ କରାହେଇଛି। ଯେଉଁ ମୋଟରସାଇକେଲଟି ବୀରମହାରାଜପୁର ଥାନା ହିଙ୍ଗମାର ଥିଲା, ସେଇଠି ବି ଜବତ ହେଇଛି। ଆମର ସୋନପୁର ଏରିଆର ଆଉ ଗୋଟିଏ ମୋଟରସାଇକେଲ ଜବତ ହେଇଛି। ବୌଦ୍ଧ ଜିଲ୍ଲାର 3ଟି ମୋଟରସାଇକେଲ ଜବତ ହେଇଛି। ଏହାଛଡ଼ା ତୁଷରା, ହୀରାକୁଦ, ସୁନ୍ଦରଗଡ଼, ବଡ଼ଗାଁ, ପଦମପୁର ଏମିତିକିରି ଅନ୍ୟାନ୍ୟ ମୋଟରସାଇକେଲ ଏପର୍ଯ୍ୟନ୍ତ 11ଟି ମୋଟରସାଇକେଲକୁ ଚିହ୍ନଟ କରାଗଲାଣି। ଗୋଟିଏ ମୋଟରସାଇକେଲ ଛତିଶଗଡ଼ର ମଧ୍ୟ। ତ ଆମେ ଏଥିରେ ଗୋଟେ ଜିନିଷ ମାର୍କ କରୁଛୁ ଯେ ଏ ମୋଟରସାଇକେଲ ଗୁଡ଼ାକ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେମାନେ ବିଭିନ୍ନ ଭିଡ଼ଭାଡ଼ ଇଲାକାରୁ ମୋଟରସାଇକେଲକୁ ଚୋରି କଲା ପରେ ତାଙ୍କର ଯେଉଁମାନେ ସବୁ ଗ୍ରୁପରେ ଅଛନ୍ତି, ସେଇ ପିଲାମାନଙ୍କ ଜରିଆରେ, ଏଥିରେ ଦୁଇ ଜଣ ନାବାଳକ ମଧ୍ୟ ଅଛନ୍ତି, ତାଙ୍କ ଜରିଆରେ ସେମାନେ ମୁଖ୍ୟତଃ ଗଞ୍ଜେଇ ମାଫିଆ ଯେଉଁମାନେ ସବୁ ଗଞ୍ଜେଇ ଚୋରା ଚାଲାଣରେ ରହୁଛନ୍ତି, ସେମାନଙ୍କୁ ଗାଡ଼ି ଗୁଡ଼ାକ ବିକ୍ରି କରିଦିଆଯାଉଛି। ଏବଂ ଯେହେତୁ ଗଞ୍ଜେଇ ଚୋରା ଚାଲାଣରେ ଯେଉଁ ଗାଡ଼ି ସବୁ ଧରାଯାଏ, ସେଇ ଗାଡ଼ି ଗୁଡ଼ାକ ରିଲିଜ୍ କରିବା ସମ୍ଭବ ନୁହଁ, ଫୋରଫିଟେଡ଼ ହୁଏ। ଏବଂ ସେଇ ଗାଡ଼ି ଗୁଡ଼ାକ ଯେହେତୁ ଚୋରି ଗାଡ଼ି, ସେମାନେ ଖୁବ୍ କମ୍ ପଇସାରେ ସେମାନେ ପାଆନ୍ତି ଏବଂ ସେଇଗୁଡ଼ାକ ଏସବୁ ଜିନିଷରେ ୟୁଟିଲାଇଜ୍ କରନ୍ତି।
ସୁବର୍ଣ୍ଣପୁର କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।